ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋର ଜୁହାର। ଆଉ ଏଇଟା ମୁଇଁ ପହଞ୍ଚି ଯାଇଛେ ହରିଶଙ୍କରକେ, ଯେହେତୁ ବୈଶାଖ ଯାତ୍ରା ଅଛେ। ଆଉ ଏଇଟା ଦେଖିପାରୁଛ, ଏଇଟା ଗେଟ୍ ଫେଟ୍ ବି ସବୁ ବନାବୁନି ଚାଲିଛେ। ଯେହେତୁ ଆଜି ହେଲା 29 ତାରିଖ, ତ ବହୁତଟେ ଦୁକାନ ବଜାର ମାନେ ବି ତାମାନେ ତାଙ୍କର ନିଜର ନିଜର ଲଗେଇ ବସଲେ ନ। ଦେଖିପାରୁଛନ୍, ମୋର ବ୍ୟାକଗ୍ରାଉଣ୍ଡରେ ପୁରା ଲୋକମାନେ ନିଜ ନିଜର ଦୁକାନ ମାନେ ଲଗେଇ ବସିଛନ୍। ଆଉ ବହୁତ କିଛି ଇ ବର୍ଷ ଯେହେତୁ ଫାର୍ଷ୍ଟ ଟାଇମ୍ ହେବା, ତ ବହୁତ ଭିଡ଼ ହେବେ ଭଳିଆ ଲାଗୁଛେ। ଆଉ ଇଆଡ଼େ ଆକ୍ଚୁଆଲି ହସ୍ପିଟାଲର ଯେନ୍ କ୍ୟାମ୍ପ ଫ୍ୟାମ୍ପ ମାନେ ବସି, ଟାବଲେଟ୍ ଫାବଲେଟ୍, ଅକସ୍ମାତ ବି କାହାକେ ଯଦି କାଣା ହେଇଗଲା ବେଲେ ଯେନ୍ ସେବାଟା ଯୋଗେଇ ଦିଆ ହେସି, ଏଟା ଇ ଜାଗାରେ ହେ। ଆମର ଯେନ୍ ଏଟା ପାର୍କ, ସରି, ପାର୍କ ବୋଲସି ନା ମୁଇଁ, ଏଇଟା ଚିଡ଼ିଆଖାନା ଲାଗିକରି ଯେନ୍ ଅଛେ ସେ ଜାଗା ହେ। ଏଟା ଦେଖିପାରୁଛନ୍, ପୁରା ଇଆଡ଼େ ଏଟା ସବୁଆଡ଼େ କାମ ଧାମ ଏଟା ଚାଲିଛେ ବର୍ତ୍ତମାନ, ଯେହେତୁ ଏଇଟା ରେଡି କରବାର ଅଛେ ବହୁତ ଜଲ୍ଦି। ଠେଙ୍ଗା ମେରହା ସବୁ ପକା ହେଇଛେ, ଆଉ ଇନ ଟେଲର ଫେଲର ଲଗେଇ କରି ପୁରା ସବୁ ରେଡି କରବାର ଲାଗି ଚେଷ୍ଟା କରୁଛନ୍। ବୋଇଲେ ଇନ ଏଇଟା କ୍ୟାମ୍ପ ହେବା ହୋ ଆଜ୍ଞା?
ଏଇଟା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆମର ମାନେ ସବୁ କ୍ୱାର୍ଟର ମାନେ ବନବା ଆମର ତାଙ୍କର
ହଁ। ହଁ, ଯେନ୍ ଆମର ହସ୍ପିଟାଲ ବାଲିକର ନି କେଁ?
ମିଶନ ହସ୍ପିଟାଲ, ହଁ, ମିଶନ କମିଶନର ମାଲିକ ହରିଶଙ୍କର
ହଁ। ଓହୋ।
ସବୁ ବନବା।
ଓହୋ, ଏଇ କପଡ଼ା ଲତା ଏଇଟା ସବୁ ଲଗାଲଗି କରୁଛ, ଏଇଟା ଜଲ୍ଦି ରେଡି ହେଇଯିବା?
ହଁ, ଆଜି ରେଡ଼ି।
ହଁ, ଇନ ଆକ୍ଚୁଆଲି ହସ୍ପିଟାଲ ବାଲିକର ଯେନ୍ କ୍ୟାମ୍ପଟା ଏଇଟା ବହୁତ ଜଲ୍ଦି ବନେଇ ଦିଆ ହେବା, ଯେହେତୁ କାମଟା ଚାଲିଛେ। ଆଉ ତେହିଁକେ ବି ଆଉ ଆଜି ହେଲା 29 ବୋଇଲେ କାଲି 30, ବହୁତ ଜଲ୍ଦି ଏଇଟା ରେଡି ହେଇଯିବା ଯାହା ଲାଗୁଛେ। ଆକ୍ଚୁଆଲି ବହୁତ ବଡ଼ ବଡ଼ ଜାଗା ମାନେ ଇନ ଲଗା ହେଇଛେ, ମାନେ ବହୁତ ବଡ଼ ବଡ଼ ଦୁକାନ ମାନେ ହେବା ଭଳିଆ ଲାଗୁଛେ। ଏଟା କାମ ଧନ୍ଦା ଚାଲିଛେ ତାହେଲେ। ଆକ୍ଚୁଆଲି ଏଇଟା ତମରଟା କେଁ ଦୁକାନ ଲାଗବା ଆଜ୍ଞା?
ଫାଷ୍ଟଫୁଡ।
ଓ, ଫାଷ୍ଟଫୁଡ ଦୁକାନ। ହଁ।
ମିଲ୍, ଟିଫିନ୍ ମିଲ୍ ବି ହେବା।
ହଁ, ମିଲ୍ ବି ହେବା। ହଁ, କେନୁ ଆସିଛନ୍ ଆପଣ?
ପାଟନାଗଡ଼।
ପାଟନାଗଡ଼। ଓହୋ, ହଁ, ଆପଣଙ୍କର ନାଁଟା?
କୁଞ୍ଜବିହାରୀ ସାହୁ।
କୁଞ୍ଜ ବିହାରୀ ସାହୁ। ପାଟନାଗଡ଼ରେ ବି ଦୁକାନ ଅଛେ ନା ଏନ୍ତା?
ପାଟନାଗଡ଼ରେ ଏନ୍ତା ଯାତ୍ରା ଯାଏସନ୍ ଖାଲି।
ହଁ, ଖାଲି ଯାତ୍ରା ମାନକେ ନି କେଁ? ବୋଲେ ଆମର ଇ ହରିଶଙ୍କର କେ ଆବାର ଆପଣଙ୍କୁ କେତେ ଦିନ ହେଲାନ, ତାମାନେ କେତେ ବରଷ ତକ ହେଲେନ ଏନ୍ତା?
ମୋର ହେବାନ 12-14 ବର୍ଷ।
12-14 ବରଷ ହେଇଗଲାନ।
ଆମେ ଇନ ଏଇଟା ନୂଆ ଦେଇଛୁ, ଆଗାଡ଼େ ଦେଇଥିଲୁ, ତାପରେ ଲିଚୁ ବଗିଚା ଦେସୁଁ। ଲିଚୁ ବଗିଚା ଏଥର ସବ୍ କଲେକ୍ଟର ମନା କଲେ ଯେ ଆମ ଯାତ୍ରୀ ମାନଙ୍କ ଲାଗି ଅସୁବିଧା ହେବା, ଟିକେ ଆଡ଼େ ନାଇଁ ଦଉଁ।
ଓହୋ। ହଁ।
ଠିକ୍ ଅଛି ଆଜ୍ଞା ବୋଲିନି, ଇଆଡ଼େ ଦେଲୁ।
ଓହୋ।
ସେଟା ନିଜେ ଦେଇଛନ୍ ଆଜ୍ଞା ଆମ ଜାଗାରେ।
ଲାଭ ଲଭ ଦି କେନ୍ତା ହେସି, ତାମାନେ ବର୍ଷେ କର ଖଞ୍ଜା ବିଞ୍ଜା ବାହାରି ଯାଏସି କି କେନ୍ତା?
ହଁ, ବାହାରସି ବାହାରସି।
ହଁ। ଜଣେ ଦୁକାନୀଙ୍କର ମୁହଁରୁ ଆପଣମାନେ ଶୁଣୁଥିଲେ, ଇନ ଫାଷ୍ଟଫୁଡ ଦୁକାନ, ତାପରେ ଆର୍ ବହୁତ ଭେରାଇଟିର ଦୁକାନ ମାନେ ଲଗା ହଉଛେ। ଯେ ଆର୍ ଗୋଟେ କଥା ପଚରାମି କେ ଆଜ୍ଞା, ଇନ ଯେନ୍ ଆମର୍ ତାମାନେ ମୀନା ବଜାର ବୁଜରି ନି ବସସି କେ, ହେଟା ବସବା ଇ ବର୍ଷ ବୋଲୁଛନ୍ କି କେନ୍ତା କି କାଣା?
ବୋଲୁଛନ୍ ତ କେନ୍ତା କେନ୍ତା କରବେ ଟିକେ କହିବି ନି ହୋ।
ହଁ।
ସବ୍ କଲେକ୍ଟର ଇଆଡ଼େ ଜାଗା ନାଇଁନ, ସେ ମୋର୍ ସେ ବସଲ ବସି ପାର ବୋଲିକି କହୁଥିଲେ।
ହଁ।
ସିଆଡ଼େ ବସଲେ ଅସୁବିଧା ହେଇପାରେ ସେମାନଙ୍କୁ ଯେ ସେମାନେ ଟିକେ ଚୁପ୍ କରିବେ।
ହଏ।
ନହେଲେ ଏଇଟା ମୀନା ବଜାର ଜାଗା ଏଇଟା।
ହଁ ତ।
ବର୍ଷେ ପକେଇଥିନୁ।
ହୁଁ।
ମୀନା ବଜାର ଏନେ ପକେଇଥିନୁ ବର୍ଷେ।
ହଁ।
ମୁଁ ଠିକା ନେଇଥିଲି ସେଟା।
ହଁ।
ଚାଲୁଥିଲା ଏଟା ବର୍ଷେ।
ଓହୋ।
ଭଲ ଲାଭ ମିଳିଲା, ଦୁଇ ପଇସା ପାଇଲୁ।
ହଏ।
ଆଉ ହେତ୍କି ବର୍ଷ ଇଆଡ଼େ ନାଇଁ ଦେବାର୍ ଜାଗା।
ହଏ, ଏଇ ବର୍ଷ ଏଇଟା କେନ୍ତା ହେବା ଯେ?
ଏଇ ବର୍ଷଟା ଅଲଗା ପ୍ଲାନିଂ କରିକରି ଜାଗା ଦଉଛନ୍।
ହଁ।
ଆଜ୍ଞା ନିଜେ ଆସିକରି ନିଜେ ଆରି ଷ୍ଟାଫ୍ ଧରିକରି ନିଜେ ନାପି ନାପି ଜାଗା ଦଉଛନ୍।
ହଏ। ହଁ, ଯେ ଆପଣଙ୍କର ଇ ଦୁକାନକେ ସଜାବାର୍ ଲାଗି ଆକ୍ଚୁଆଲି କେତେ ଦିନ ଲାଗିଯାଏସି ଆଜ୍ଞା?
4 ଦିନ, 4 ଦିନ ଲାଗ୍ସି।
4 ଦିନ ଲାଗିଯାଏସି ନି କେଁ?
4 ଦିନ, ଛଅ ଲୋକ ଆମକୁ 4 ଦିନ ଲାଗ୍ସି।
ହଁ, ଗୋଟେ ଦୁକାନକେ ରେଡି କରବାର୍ ଲାଗି ହେଲେ।
ହଁ, ଗୋଟେ ଦୋକାନ ରେଡ଼ି କରବା, ଖୁଟା ଗାଡ଼ି କରି, ଖୁଟା ତ ଦିନେ ଲାଗିଯାଏ। ସେଇଟା 12ଟା ଖୁଟା ଦିନେ ଲାଗ୍ବା ପୁରା। ରନ୍ଧା ଘରଟା ଚାରିଟା ଖୁଟା, 12 4 16ଟା ଖୁଟା ରହିଲା, ଗୋଟେ ଦିନ ସରିଯାଏସି।
ହଁ।
ତାପରେ ବାଉଁଶ ମୁସା ବନ୍ଧା ବନ୍ଧି, ପାଇପ୍ ବନ୍ଧା ବନ୍ଧି ଦିନେ, ପାଟି ପୁଟା ବାନ୍ଧି କରି ଏଟା ଦିନେ, ସିଲିଂ କର୍ମ ଗୁଡ଼ା ଦିନେ।
ହଏ। ହଁ।
ସିଲିଂଟା ବେଲେକ ହେଇଯାଏସି।
ହଁ।
ତାପରେ ଜରି ପାଲ ପୁଲିଟା ଦିନେ, ଏନ୍ତା କରି 4 ଦିନ ଲାଗିଯାଏସି।
ହଁ। ହଁ।
ବାଉଣ୍ଡ୍ରି ଫାଉଣ୍ଡ୍ରି କରି କରି ଏଟା ବେଲେ।
ତ ଆଜ୍ଞାଙ୍କର ମୁହଁରୁ ଶୁଣୁଥିଲେ, ଆକ୍ଚୁଆଲି ଗୋଟେ ଦୁକାନକେ ରେଡି କରବାର୍ ଲାଗି ହେଲେ ହରିଶଙ୍କରକେ ହାରାହୁରି 5 ଦିନ ଆଗରୁ ଆସବାର୍ ଲାଗି ପଡ଼ବା, ଯେହେତୁ ଖୁଟା ଖୁଟି ଗାଡ଼ି କରି ଦୁକାନକେ ପୁରା ରେଡି କରୁନ୍ କରୁନ୍ କଥା କଲିଆ ହେ।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ଯେନ୍ ବୈଶାଖ ଯାତ୍ରା ହେବା ସେଥିର ଲାଗି ସବୁଆଡ଼େ ସଫା ସୁତର କାମ ମାନେ ଚାଲିଛେ ଆର୍ ସବୁଆଡ଼େ କାମ ଧାମ ଚାଲିଛେ। ଆଉ ଏଇଟା ତ ଷ୍ଟାଣ୍ଡ ଲାଗି ସାରିଲାନ ଅଲରେଡି। ଆକ୍ଚୁଆଲି ଜାଗା ଜାଗା ବାର ମାନେ ବି ଲାଗି ବସଲାନ, ଦେଖିପାରୁଛନ୍। ପୁରା ହରିଶଙ୍କର କେ ଗୋଟେ ନୂଆ ଲୁକ୍ରେ ସଜାବାର ବ୍ୟବସ୍ଥା କରିଦେଲେନ। ଆଉ ସିଆଡ଼େ ଯେନ୍ ଡଣ ବାହା ହେସି ସେ ଜାଗାରେ ବି ଚାନ୍ଦୁଆ ଫାନ୍ଦୁଆ ଟାନି ଦେଲେନ। ଆଉ ଇ ମନ୍ଦିର ଜାଗା ଏଇଟା ବି ଚାନ୍ଦୁଆ ଟଣା ସରିଗଲାନ। ଆଉ ଆଜି ବହୁତ ପାନ୍ ତାମାନେ ପବନ ମାରୁଛେ। ଆଉ ଏଇଟା ଆଜି ଆକ୍ଚୁଆଲି ଗେଟ୍ଟା ଦେଇ ଦେଇଛନ୍, ସେଥିର୍ ଲାଗି ପାନ୍ ଏତେ ରହିଛେ, ନି ହେଲେ କାଲି ପାନ୍ ନି ଥାଇ। ଜାଗା ଜାଗା କଲର ପ୍ରିଣ୍ଟିଂ କାମ ବି ଚାଲିଛେ। ଏଇଟା
Welcome to my party, we're just getting started. A life is a dream or a nightmare scarred.
Actually stage ହେ ଯେନ କି ରୁକୁସୁନା, ତାପରେ ଆମର ଅର୍ଚ୍ଚନା ପାଢ଼ୀ ଯେନ୍ ମାନେ ଆସିବେ, ଯେନ୍ ମାନଙ୍କର ପ୍ରୋଗ୍ରାମ ହେବା ଇନ, ଏଟା ସେ ଷ୍ଟେଜ ହେ। ବର୍ତ୍ତମାନ ତାମାନେ ବନଉଛନ୍, ରେଡି ହେବାର୍ ଲାଗି ହାରାହୁରି କାହ୍ଲେ ଲାଗିଯିବାର ହେ।
Reservoir, yeah. I'm taking six shots, yeah, straight to the face. And I wanna get lost, I'm sick of this place.
ଇଟା ହେଲା ଚିଡ଼ିଆଖାନା ଏରିଆ। ଆଉ ପାଖେ ପାଖେ ସବୁଆଡ଼େ ଦୁକାନ ବଜାର ମାନେ ଏଟା ଲଗେଇ ବସଲେନ, ଆପଣ ମାନେ ଦେଖିପାରୁଛନ୍। ସବୁଆଡ଼େ ଏନ୍ତା ଜାଗା କେହନି ଆଡ଼େ ନାଇନ ଯେନ୍ ଜାଗା କି ଖାଲି ଥିବା। ପୁରା ସବୁଆଡ଼େ ଦୁକାନ ମାନେ ଲଗେଇ ବସଲେନ। ରହେଲା ଆର୍ ଦିନେ।
I'm taking six shots, yeah, straight to the face. And I wanna get lost, I'm sick of this place. Don't know how to stop when I'm feeling this way. So I'm taking six shots till I'm feeling okay. I think I'm going crazy, don't think I'll get home safe. So I'm taking six shots, all straight to the face. I'm taking six shots, are you coming with me? Sometimes you need to let loose, grab juice, get goose,
ଆଉ ଇଟା ଯେନ୍ ଦେଖୁଛନ୍, ଇଟା ହେଲା ଗୁଟେ ଅନ୍ନ ଛତ୍ର। ଏନ୍ତା ବହୁତ ଜାଗା ମାନକେ ଅନ୍ନ ଛତ୍ର ମାନେ ଫ୍ରିରେ ଖାନା ମାନେ ଦିଆ ହେସି ଖାଇବାର୍ ଲାଗି ଯାତ୍ରୀ ମାନକେ। ସେନ୍ତା ସେନ୍ତା ସୁବିଧା ମାନେ ବି ଇନ ହେଇଛେ। ଆଉ ପାଏନ୍ ଫାନ୍ର ବି ବହୁତ ଭଲ୍ ସୁବିଧା ହେଇଛେ ଅନ୍ୟ ବର୍ଷରୁ ଇ ବର୍ଷ। ଆଉ ଇନ ଗୁଟେ ଅନ୍ନ ଛତ୍ରଟେ, ଏଇଟା ଆକ୍ଚୁଆଲି ଅନ୍ନ ଛତ୍ର ଏରିଆଟା ଇହାଦେ ରେଡି କରୁଛନ୍। ଆମେ ଯାଇକରି ଟିକେ ପଚରେଇ କରି ବୁଝି କରି ଦେଖମା।
Fuck you, you're lost. We all know that we never really want a boss. So I'ma do what I want to. Something I can't undo. Yeah, I'ma do what I want to. Something I can't undo. I'm taking six shots, yeah, straight to the face. And I wanna get lost, I'm sick of this place.
ଇଟା କାଣା ଅନ୍ନ ଛତ୍ରର ବ୍ୟବସ୍ଥା କରାହଉଛେ କାଁ ଆଜ୍ଞା?
ଏଇଟା ଭୁଲିଆ ସମାଜ ଆଡ଼ୁ ହଉଛି ନା ବିକାଶ ପରିଷଦର।
ହଁ, ଓହୋ, ବଇଲେ ଏଇଟା ହଁ,
ପ୍ରତି ବର୍ଷ ଚାଲୁଛି, ଏ ବର୍ଷ ବି ଚାଲବ। ବିଗତ ବର୍ଷ ମାନେ 3 ବର୍ଷ ଚାଲୁଥିଲା, ଏ ବର୍ଷ 5 ବର୍ଷ ହେବ। 5 ଦିନ ହେବ।
ଓହୋ, ହଁ, ହଇ ଅନ୍ୟ ବର୍ଷ 3 ଦିନ ଚାଲୁଥିଲା, ଏଇ ବର୍ଷ 5 ଦିନ ନେଇ କାଁ?
3 ଦିନ ଥିଲା, 5 ଦିନ କାଲିଠୁ ଚାଲୁ ହେବ।
ହଁ, ତ ପାଣି ଫାଣିର କେନ୍ତା ସୁବିଧା କରସନ୍ ଇନ?
ଦୟାକରି ଆମର ତ ବୋରିଂ ଅଛି ପରମାନେଣ୍ଟ।
ହଁ,
ଆପଣ ଦେଖୁଛନ୍ତି, ଏବେ ଏ ବର୍ଷ ଟ୍ୟାଙ୍କ ଫ୍ୟାଙ୍କ ବି ପୁରା ନୂଆ ପରମାନେଣ୍ଟ କରିଦେଉଛୁ ଏବଂ ହାତ ଧୋଇବା ଲାଗି ବି ଡାଇରେକ୍ଟ ବେସିନ୍ ବ୍ୟବସ୍ଥା କରିଦେଉଛୁ।
ହଏ, ହଁ,
ଆମର ଡିପ୍ ବୋରୱେଲ୍ ଖୋଲା ହେଇଛେ ମେହେର ସମାଜ ଆଡ଼ୁ, ସେଥିରୁ ପାଣି ଡାଇରେକ୍ଟ ଆସୁଛି।
ହଁ, ଆପଣଙ୍କର ନାଁ ଟିକେ କହିବେ ଆଜ୍ଞା?
ମୋ ନାଁ କୌଶିକ ମେହେର, ମୁଁ ଅନ୍ୟ କ୍ଷେତ୍ରର ସଭାପତି ବି ଅଛି ଆର୍ ଏନ୍ତା ଜିଲ୍ଲା ପରିଷଦ ମଧ୍ୟ ଅଛି, ତୁରେକେଲା ବ୍ଲକ ଜୋନ୍ ନମ୍ବର 11।
ଓକେ, ହଁ, ଓହୋ, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଇନ ଆକ୍ଚୁଆଲି ବହୁତ ଭେରାଇଟିର ମୂର୍ତ୍ତି ମାନେ ବି ଆସିଛେ।
ଆମର୍ ହରିଶଙ୍କର କେ। ଏଟା ପଛରେ ଦେଖମା ରେଟ୍ ଫେଟ୍ କେତେ ଲେଖା କାଣା ଯେ। ଇ ଶିବ ପାର୍ବତୀ ଏଇଟା କେତେ ଲେଖା?
300।
300। ଆଉ ହେ ଛୋଟ ଛୋଟଟା?
ये 150।
ହେଟା 150।
120, हाँ।
ହଁ।
ये 200।
ଓହୋ,
जैसा मूर्ति जैसा दाम 400, 500, 300, 700।
ସାଇଜ ହିସାବରେ ରେଟ୍ ବଲ ନି କେଁ?
हाँ।
ଇ ବଡ଼ ବଡ଼ଟା ମାନେ କେତେ ଲେଖା ପଡୁଛେ?
हाँ।
ଇ ଯେନ୍ ହନୁମାନର?
500।
ହଁ, ବଡ଼ ସାଇଜ 500, ଟିକେ ମିଡିଲ ସାଇଜ ଏଇଟା 300, ଆଉ ଛୋଟ ଛୋଟଟା 120, 100 ନି କେଁ?
हाँ।
ଓହୋ। ଇନ ଆକ୍ଚୁଆଲି ବହୁତ ଭେରାଇଟିର ଆର୍ ବି ନାନା ରକମର ମୂର୍ତ୍ତି ମାନେ ଆଇସଛେ, ଆପଣ ମାନେ ହେଲେ ଘିନି ପାରବେ ଇନ।